ନୁନହେଁମ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ହରିପୁରଠାରେ ଚାଷୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୁନହେଁମ୍ସ କମ୍ପାନୀର country head Kamarpal Singh, Abhay Kumar, regional crop head Chandrashekhar Mishra, regional manager Shri Shekhar Panda, TSM Prashant Kumar Lenka, MDO Purnachandra De, Sanjay Panigrahi, Baidyanath Panigrahi, company distributor ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ଆଖପାଖ ଅଞ୍ଚଳର ବହୁ ଚାଷୀ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ରୁସାନ ପ୍ରଡକ୍ଟର ବିହନ ଓ ମଞ୍ଜି ଅନ୍ୟ କମ୍ପାନୀଠାରୁ ବହୁ ଉନ୍ନତ ଓ ଅଧିକ ଅମଳକ୍ଷମ ବୋଲି ଚାଷୀଙ୍କୁ ପରାମର୍ଶ ଦେବା ସହ ସେମାନଙ୍କର କ'ଣ ଅସୁବିଧା ରହୁଛି ସେ ସମ୍ବନ୍ଧରେ ପଚାରି ବୁଝିବା ସହ ତାହାର କିପରି ପ୍ରତିକାର କରାଯିବ ସେ ସମ୍ବନ୍ଧରେ ଜ୍ଞାନ ଦେଇଥିଲେ। ମୁଖ୍ୟତଃ କଲରା ଚାଷ ଉପରେ ଚାଷୀଙ୍କୁ ପଚାରି ବୁଝିବା ସହ ଚାଷୀଙ୍କ ସହ କ୍ଷେତ ପରିଦର୍ଶନ କରିଥିଲେ। ସେମାନଙ୍କ କ୍ଷେତରୁ ଅମଳ ହେଉଥିବା ପରିବା କିପରି ବଜାରରେ ବିକ୍ରି ହେବା ସହ ଅଧିକ ଲାଭବାନ ହୋଇପାରିବେ ସେ ସମ୍ବନ୍ଧରେ କମ୍ପାନୀ ଆଗାମୀ ଦିନରେ ବହୁ ପଦକ୍ଷେପମାନ ଗ୍ରହଣ କରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦେଇଛନ୍ତି। ରୁସାନ ମଞ୍ଜି ସାଙ୍ଗକୁ ଚାଷ କରିବା ପ୍ରଣାଳୀ, କେଉଁ ସମୟରେ କେଉଁ ପ୍ରକାରର ଔଷଧ ବ୍ୟବହାର କରିବେ ସେ ସମ୍ବନ୍ଧରେ ମଧ୍ୟ ଚାଷୀଙ୍କୁ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ସଫଳ ଚାଷୀଙ୍କୁ କମ୍ପାନୀ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା।
ମୋ ନାଁ ଚନ୍ଦ୍ରଶେଖର। ମୁଁ ନୁନହେଁମ୍ସରେ ରିଜନାଲ୍ ସେଲ୍ସ ମ୍ୟାନେଜର୍ ଅଛି, ଯିଏକି ଓଡ଼ିଶା ଛତିଶଗଡ଼ର ବିଜନେସ୍ ଦେଖୁଛି। ଆମେ ଆସିଥିଲୁ ଆଜି କି ପ୍ରୋଗ୍ରାମ୍ ରଖିଥିଲୁ ଏଠି ଚାଷୀଙ୍କୁ କେମିତି ଆମେ, ଦେଖନ୍ତୁ, ଚାଷ ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ସମସ୍ତେ ବୁଝୁଛନ୍ତି। ତ ସେଥିପାଇଁ ଚାଷୀର ସମସ୍ୟାକୁ ବୁଝିବା ପାଇଁ, ପ୍ରକୃତ ଚାଷୀ ଆଜି ଦେଖନ୍ତୁ, ଆଜି ରେଟ୍ କାହିଁକି କମିଯାଇଛି, କେମିତି ଆମେ ଚାଷୀକୁ ଲିଙ୍କ କରିପାରିବା ବଡ଼ ବଡ଼ ମାର୍କେଟ ସାଙ୍ଗରେ। ଛୋଟ ଗାଁ, ଆଜି ଆମେ ହରିପୁରରେ ଅଛୁ, ଏ କଟକର ଏଇ ହରିପୁରରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ପ୍ରଡ଼କ୍ଟ ନେବୁ, ଏ ପ୍ରଡ଼କ୍ଟ ଆମେ ମାନେ କେମିତି ଟ୍ରେଡ଼ରମାନଙ୍କ ସାଙ୍ଗେ କନେକ୍ଟ କରିପାରିବୁ, ଏଇ ଉଦ୍ଦେଶ୍ୟ ନେଇକି ପ୍ରୋଗ୍ରାମ୍ ରଖାହେଇଥିଲା। ଆଉ ଚାଷୀର ଯିଏ ସମସ୍ୟା, ଆଜିକା ଡେଟ୍ରେ ନୂଆ ନୂଆ ରୋଗ ଆସୁଛି, ନୂଆ ନୂଆ ପୋକମାନେ ଆସୁଛନ୍ତି, ତାର କେମିତି ନିରାକରଣ ହେଇପାରିବ, ଆମେ ଚାଷୀଙ୍କୁ କେମିତି ଗୋଟେ ବଢ଼ିଆ ମଞ୍ଜି ପହଞ୍ଚେଇ ପାରିବୁ, ତ ଇଏ ପାଇଁ ଗୋଟେ କର୍ମଶାଳା ଥିଲା ଆଜି। ଚାଷୀମାନେ ବହୁତ ବଢ଼ିଆ ଚାଷୀ ଆସିଥିଲେ, ବହୁତ ଭଲ ଲାଗିଲା। ଏଠିକାର ଚାଷୀମାନେ ବି ବହୁତ କ'ଣ ହେଉଛି, ଦିଲ୍ଲୀ ମାର୍କେଟରେ ଆପଣ ଯିବେ, ସେଠି ଭେଣ୍ଡି 50 ଟଙ୍କା ଥିଲାବେଳେ ଏଠି ଆମର ଚାଷୀ 2 ଟଙ୍କାରେ ବିକୁଛନ୍ତି କିଲୋ, ବୁଝୁଛନ୍ତି ନା?
ଚାଷ କରିବା ପରେ
ତ ଆମେ ସେଇ ଯେଉଁ ଗ୍ୟାପ୍ଟାକୁ କେମିତି କନେକ୍ଟ କରିପାରିବା? ଆମେ ବହୁ ରାଷ୍ଟ୍ରୀୟ କମ୍ପାନୀ ଜଣେ, ଆମେ କି ବହୁତ ଜାଗାର ଦେଶରେ କାମ କରୁଛୁ ଆଉ ଭାରତରେ ବି ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। ତ ଆମେ କେମିତି ଟ୍ରେଡ଼ର ଯେଉଁ ମାନେ ବିକାଳିମାନେ ଅଛନ୍ତି, ପନିପରିବାର ବେପାରୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ କନେକ୍ଟ କରିପାରିବୁ, ତ ଏଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଯେମିତିକି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ, ଏଠି ତରଭୁଜ ଚାଷ ଷ୍ଟାର୍ଟ କରୁଛୁ, ବୁଝିଲେ? ଆମେ ତରଭୁଜ କିଣିବାକୁ ଗଲେ ଆମେ ବଙ୍ଗାଲରୁ, ଆନ୍ଧ୍ରରୁ ଆମେ ଆଣୁଥିଲୁ, ତରଭୁଜ ଆଣୁଥିଲୁ, କି ଆମେ ଏଇଠୁ ଏବେ କେମିତି ଓଡ଼ିଶାରୁ ଆମେ ଏକ୍ସପୋର୍ଟ କରିପାରିବୁ, ଆମେ ଅଲଗା ଜାଗାକୁ ପଠାଇ ପାରିବୁ, ଏସବୁ ଜିନିଷ ପାଇଁ ଆମେ ଓଡ଼ିଶାର ଲୋକମାନେ କେମିତି ଆହୁରି ଚାଷୀ ଭାଇମାନେ କେମିତି ଆଗକୁ ଯିବେ, ଏଇ ସମ୍ପର୍କୀୟ ଆମେ ଚାଷୀମାନେ ବହୁତ ହି ମାନେ ବହୁତ ସପୋର୍ଟିଭ୍ ଥିଲେ, ଯେଉଁମାନେ କି ଶୁଣୁଥିଲେ ଆଉ ଯେଉଁଟା ଆଜି ଲାଇଭ୍ ଦେଖୁଛନ୍ତି, ଆପଣମାନେ ବି ଆସିଛନ୍ତି ଆଜି, ଦେଖିଥିବେ କି ଆମେ କେତେ ବଢ଼ିଆ ଫିଲ୍ଡ, କେତେ ବଢ଼ିଆ ଚାଷ କରୁଛନ୍ତି ଆଉ କେତେ ପିଓର ଚାଷ ହେଉଛି ଆଉ କେମିତି ସେମାନେ ତାଙ୍କର ନିଜ ଜୀବିକାକୁ ଆଉ ଆଗକୁ ନେଇପାରୁଛନ୍ତି।
କେମିତି ରହିଲା କର୍ମଶାଳାଟା?
कंट्री सेल्स मैनेजर के लेवल पे काम कर रहा हूँ और यहाँ पर आज हम अपनी टीम के साथ इस गांव में आए हैं। चाषी लोगों को मिलके बहुत अच्छा लगा कि जो बेहतरीन बीज हैं वो बेहतरीन टेक्नोलॉजी के साथ अपना रहे हैं और उनको जो है उपजा रहे हैं और बहुत अच्छा उनका जो उपज आ रहा है। ନୁନହେଁମ୍ସ एक ग्लोबल कंपनी है जो पूरे दुनिया में 45 से ज़्यादा देशों में काम करती है। इसके अपना रिसर्च स्टेशन है। भारतवर्ष में हमारा रिसर्च स्टेशन जो है वो बेंगलोर में है और वहाँ पर हमारे विज्ञानी लोग जो हैं वो हर वक्त काम करते हैं किसानों के लिए अच्छे बीज उपलब्ध करवाने की। हमें ग्लोबल कंपनी होने का बहुत फ़ायदा है, वो ये है, हमें फ़ायदा क्या है, हमारे किसानों को फ़ायदा है कि जो कोई बीज किसी विदेश में अच्छा कर रहा है उस बीज को यहाँ लाके टेस्ट किया जाता है। अगर वो यहाँ के किसानों के अनुरूप उनको उपज देता है तो फिर यहाँ के किसान उसको अपनाते हैं और कंपनी भी उसको बीज को अपनाने में किसानों का सहायता करता है कि उसको कितनी दूरी पे लगाना चाहिए, किस मौसम में लगाना चाहिए, क्या उसको खाद खाद्यान्न चाहिए ताकि किसान को बहुत अच्छी उपज मिल सके। तो इस तरह ନୁନହେଁମ୍ସ पिछले लगभग 105 सालों से किसानों की सेवा में समर्पित है पूरे विश्व में।
ଆଜ୍ଞା, ମୁଁ ଧରଣୀଧର ମଲ୍ଲିକ।
କୋଉ ଗାଁ?
ହରିପୁର, ନରଦା ହରିପୁର।
ଆଜି ଏଇ ଯୋଉ ରୁସାନ କମ୍ପାନୀ
ଅନ୍ୟ କମ୍ପାନୀ ଅପେକ୍ଷା ରୁକସାନ କମ୍ପାନୀର ମଞ୍ଜିଟା ସବୁଠାରୁ ଭଲ ଆଉ ବରଂ ଉନ୍ନତି ସବୁ କମ୍ପାନୀ ଠାରୁ ଅଧିକା ଉନ୍ନତି ଆଉ ଅମଳ ବି ଦେଉଛି ଆଜ୍ଞା। ଆଜ୍ଞା, ବିକୁଛି ଭଲ ତ। ଇଏ ଆମର ସବୁ କମ୍ପାନୀ ଠାରୁ ଆମର ଏ ଯେଉଁ ରୁକସାନ ଲଗେଇଛି, ଇଏ କମ୍ପାନୀ ସବୁଠାରୁ ଭଲ ଏବଂ ବିକ୍ରିଟା ବି ଭଲ, ଆମଦାନୀ ଅଧିକା। ସିଏ ଯଦି କୁଇଣ୍ଟାଲ ବାହାରିଲା, ଇଏ ତା ଦେହରେ 3 କୁଇଣ୍ଟାଲ ଏବଂ ହେଉଛି, ବାହାରୁଛି। ଚାହିଦା ରହୁଛି ଆଉ ରୁକସାନ କମ୍ପାନୀର ଚାହିଦା ରହୁଛି।
ଆଜି ଆପଣ କ'ଣ
ଆପଣଙ୍କୁ, ଆପଣ ମୋତେ ପ୍ରାଇଜ୍ ଦେଲେ ଆଉ।
मेरा नाम अभय कुमार, मैं ନୁନହେଁମ୍ସ इंडिया में काम करता हूँ। आज चाषी भाइयों से मिलने के लिए हमारा एक प्रोग्राम था इस गांव में और जिस तरह का प्यार हमें यहाँ मिला है, वो हमेशा याद रहेगा। जिस तरह से आप हमारे कंपनी को प्यार करते हैं और हमारे प्रोडक्ट को प्यार करते हैं, इससे हमें हिम्मत आता है और जोश भी आता है कि आगे हम और अच्छे प्रोडक्ट्स आपको ला के दें। और जैसा कि ନୁନହେଁମ୍ସ हमेशा चाषी भाइयों के लिए काम करता है
ରାସ୍ତାକୁ ଯାଆନ୍ତୁନି, ଏଣେ ଫିଲ୍ଡ ଆସନ୍ତୁ।
कि बेनिफिट हम दे सकते हैं, चाहे वो डिजीज़ टॉलरेंस की बात हो, ज़्यादा यील्ड की बात हो या ट्रांसपोर्टेबिलिटी की बात हो, जल्दी माल मंडी में बिके, ऑल this things जो हमारे तरफ से तैयार किया जाता है। हमारे वैज्ञानिक दिन रात इस पर काम करते हैं कि चाषी को सपोर्ट मिले और ये छोटा सा हमारा प्रयास रहता है और इसी से जो हमें प्यार मिला है और हर जगह मिलता है, इसके लिए हम आभारी हैं। और भाई, इसी तरह से चाषी भाइयों के साथ मिल के काम करें और हम कोई बीज लाते हैं ना, तो जैसा हम बताते हैं, बीज जो है एक भीत होता है।
उसको बेनिफिट क्या?
जैसे आप घर बनाते हैं तो उसका जो फाउंडेशन होता है, जितना ज़्यादा स्ट्रांग रहेगा, उसका पूरा घर उतना स्ट्रांग। जैसे चाषी खेती करते हैं तो बीज के ऊपर ही उनका सारा खर्चा बिल्टअप होता है। चाहे आप फर्टिलाइज़र डालो, पेस्टिसाइड डालो, उनका मेहनत रहता है, खून पसीना रहता है, धूप में, गर्मी में, बारिश में। तो बीज का सही रहना बहुत ज़रूरी है और इसके लिए हम काम करते हैं कि किस ढंग से हम उनको बीज दें कि ज़्यादा उत्पादन मिले उनको। ज़्यादा उत्पादन मतलब ज़्यादा उनको बेनिफिट मिलेगा। हाँ, बीमारी से रक्षा हो, उसमें डिजीज़ जो टॉलरेंस की, बीमारी को सहने की क्षमता होती है ना, वो ज़्यादा हो, मंडी में जल्दी बिके, जो व्यापारी उनको ख़रीदें वो व्यापारी जो है उसको दूर तक भेज सके, ट्रांसपोर्टेबिलिटी उसकी अच्छी हो। तो इस तरह से जो व्यापारी बंधु हैं, किसान बंधु है, उन सबको बेनिफिट मिलना चाहिए।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।